ନାବାଳିକା ଅପହରଣ ମାମଲାରେ ଦୁଷ୍କର୍ମୀଙ୍କୁ 20 ବର୍ଷ କାରାଦଣ୍ଡ। ପୋକସୋ ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ଜୋରିମାନା ଅନାଦାୟ ଅଧିକ 4 ମାସ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଖବର ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳର ଜଣେ 15 ବର୍ଷର ନାବାଳିକା 2019 ମସିହା ସେପ୍ଟେମ୍ବର 19 ତାରିଖ ଦିନ ଏରସମା ଅଞ୍ଚଳର ସମ୍ପୃକ୍ତ ନାବାଳିକା ଖୁଦୁରୁକୁଣୀ ଭସାଣି ଦେଖିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଅଭିଯୁକ୍ତ ଜିତେନ ତାଙ୍କୁ ଅପହରଣ କରିଥିଲେ। ପରେ ନାବାଳିକା ଜଣଙ୍କୁ ଜିତେନ ସୁଦୂର ବାଙ୍ଗାଲୋର ନେଇ ସେଠାରେ 15 ଦିନ ରଖିବା ସହିତ ନାବାଳିକାଙ୍କ ଇଚ୍ଛା ବିରୋଧରେ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏହି ଘଟଣାକୁ ନେଇ ପରିବାର ଲୋକେ ଏରସମା ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତକୁ କଟକ ରେଳ ଷ୍ଟେସନ ନିକଟରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଏହି ମାମଲାର ବିଚାର କରି 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପୋକସୋ ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ଅଜୟ କୁମାର ମହାନ୍ତି ଏହି ରାୟ ଶୁଣାଇବା ସହିତ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଆଇନ ସେବା ପ୍ରାଧିକରଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ଦୋଳଗୋବିନ୍ଦ ଦାସ ପରିଚାଳନା କରୁଥିଲେ। ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍।